କୁହାଯାଏ, ଯେଉଁ ବ୍ୟକ୍ତି ବା ସମାଜ ସମୟର ଆହ୍ୱାନକୁ ବୁଝିପାରେ ନା, ସମୟ ତାହାକୁ ଇତିହାସର ଅଜଣା ପୃଷ୍ଠାରେ ନିକ୍ଷେପ କରିଦିଏ। ତେଣୁ ଯେଉଁ ବ୍ୟକ୍ତି ସମୟର ସମସ୍ତ ଆହ୍ୱାନକୁ ସ୍ୱୀକାର କରିଥାଏ, ପରିବର୍ତ୍ତନର ସ୍ୱରକୁ ଚିହ୍ନି ତଦନୁଯାୟୀ ନିଜକୁ ପ୍ରସ୍ତୁତ କରିଥାଏ, ସିଏ ହିଁ ପ୍ରକୃତ ଯୋଦ୍ଧା ଅଟେ। ସମୟ ବହୁତ ନିର୍ମମ ଅଟେ। ସେ କାହା ପାଇଁ ସ୍ଥିର ନୁହେଁ, କାହା ପାଇଁ ସ୍ଥାୟୀ ନୁହେଁ, କାହା ପାଇଁ ଅନୁକୂଳ ମଧ୍ୟ ନୁହେଁ। ଆମର ଆତ୍ମିକ ପ୍ରୟାସରେ ହିଁ ଆମେ ସମୟ ସହିତ ସାମଞ୍ଜସ୍ୟ ସ୍ଥାପନା କରିଥାଉ। ତେଣୁ ଭାରତ ତଥା ପାଶ୍ଚାତ୍ୟ ଦେଶର ଦାର୍ଶନିକମାନେ ସମୟର ନିରାଟ ସତ୍ୟତାକୁ ବହୁ ଆଗରୁ ପରଖି ନେଇଥିଲେ। ଉଦାହରଣ ସ୍ୱରୂପ, ଭାରତୀୟ ଦର୍ଶନ ପରମ୍ପରାରେ ଜୈନ, ସାଂଖ୍ୟ, ନ୍ୟାୟ, ବେଦାନ୍ତ ଆଦି ଦର୍ଶନ ନିତ୍ୟ ଶାଶ୍ୱତ ସତ୍ୟର ସନ୍ଧାନରେ ଚେଷ୍ଟିତ ଥିଲାବେଳେ ମହାତ୍ମା ବୁଦ୍ଧ ଘୋଷଣା କରିଥିଲେ ଯେ ସଂସାରରେ କିଛି ମଧ୍ୟ ନିତ୍ୟ ନୁହେଁ। ବୁଦ୍ଧଙ୍କର ପ୍ରସିଦ୍ଧ କଥନ ଥିଲା, ଆମେ ଗୋଟିଏ ନଦୀର ଜଳରେ ଦୁଇଥର ସ୍ନାନ କରିପାରିବା ନାହିଁ। ଭାବାର୍ଥ ଏହା ଯେ ନଦୀର ଜଳ ସଦା ପ୍ରବାହମାନ ଅବସ୍ଥାରେ ଥାଏ, ତେଣୁ ପ୍ରଥମ ଜଳରାଶି ପରିବର୍ତ୍ତନ ହୋଇସାରିଥାଏ। ଠିକ୍ ସେହି ଉଦାହରଣ ପ୍ରାୟତଃ ସମାନ ଢଙ୍ଗରେ, ସମାନ ଭାବରେ, ସମାନ ସମୟରେ ଗ୍ରୀକ୍ ଦାର୍ଶନିକ ହେରାକ୍ଲାଇଟ୍ସ ମଧ୍ୟ କହିଥିଲେ। ହେରାକ୍ଲାଇଟ୍ସଙ୍କ ପରବର୍ତ୍ତୀ ପିଢ଼ି ବିଶିଷ୍ଟ ଦାର୍ଶନିକ କ୍ରେଟିଲସ୍ ଆଉ କିଛି ପାଦ ଆଗକୁ ଯାଇ କହିଥିଲେ, ଆମେ ଗୋଟିଏ ନଦୀରେ ଗୋଟିଏ ଥର ମଧ୍ୟ ସ୍ନାନ କରିବା ସମ୍ଭବ ନୁହେଁ। ଅର୍ଥାତ୍ ସ୍ନାନ କରିବାର ପ୍ରକ୍ରିୟା ମଧ୍ୟରେ ନଦୀର ଜଳରାଶି ଅନେକ ଥର ପରିବର୍ତ୍ତିତ ହୋଇସାରିଥାଏ। ଏ ତ ଥିଲା ଦର୍ଶନ ଅଧ୍ୟାତ୍ମର କଥା। ବର୍ତ୍ତମାନ ସାମାଜିକ, ରାଜନୈତିକ, ଆର୍ଥିକ ସନ୍ଦର୍ଭରେ ସମୟକୁ ବ୍ୟାଖ୍ୟା କରିବା। ଇତିହାସ ପୃଷ୍ଠାରେ ଏହିପରି ଅନେକ ଦୃଷ୍ଟାନ୍ତ ଆପଣମାନେ ପାଇପାରିବେ ଯେ ଏକଦା ନିଜ ସମୟରେ ନିଜ ସମାଜରେ ପ୍ରତିଷ୍ଠିତ ଥିବା ବ୍ୟକ୍ତି କିପରି ସମୟ ଅନୁଯାୟୀ ନିଜକୁ ପରିବର୍ତ୍ତନ କରିନପାରି କାଳର ଗଭୀର ଗର୍ତ୍ତରେ ନିଜର ଅସ୍ତିତ୍ୱକୁ ହଜାଇ ଦେଇଛନ୍ତି। ଅନେକ ରାଜନୈତିକ ଅନୁଷ୍ଠାନ ଇତିହାସ ପୃଷ୍ଠାରୁ ସମ୍ପୂର୍ଣ୍ଣ ନିଖୋଜ ହୋଇଯାଇଛନ୍ତି। ଅନେକ ସଂସ୍ଥା ସମୟର ଆହ୍ୱାନକୁ ସାମ୍ନା ନ କରିପାରି ନିଜର ଅସ୍ତିତ୍ୱକୁ ହରାଇ ବସିଛନ୍ତି। ଦୃଷ୍ଟାନ୍ତ ସ୍ୱରୂପ, ସାମନ୍ତବାଦର ଯୁଗରେ କିଛି ପରମ୍ପରାଗତ ସାମନ୍ତ କୃଷକଙ୍କର ଶୋଷଣରୁ ଯେଉଁ ଆୟ ହେଉଥିଲା, ତାହା ମାଧ୍ୟମରେ ନିଜର ଅସ୍ତିତ୍ୱ ଓ ପ୍ରାଧାନ୍ୟକୁ ବଜାୟ ରଖୁଥିଲେ। ଠିକ୍ ସେହି ସମୟରେ କିଛି ପ୍ରଗତିଶୀଳ ବ୍ୟକ୍ତି ବୈଜ୍ଞାନିକ ତଥା ଔଦ୍ୟୋଗିକ କ୍ରାନ୍ତିର ଆହ୍ୱାନକୁ ସ୍ୱୀକାର କରି କୃଷି କାର୍ଯ୍ୟରେ ସନ୍ତୁଷ୍ଟ ରହିବା ଅପେକ୍ଷା ନିଜର ସମସ୍ତ ସମ୍ପତ୍ତିକୁ କଳକାରଖାନା, ଶିଳ୍ପ ପ୍ରତିଷ୍ଠାନରେ ବିନିଯୋଗ କରି ସଫଳ ଉଦ୍ୟମୀ ହୋଇପାରିଥିଲେ। ପରିବର୍ତ୍ତନର ବିରାଟ ପଦଧ୍ୱନି ପୁନର୍ବାର ଗୁଞ୍ଜରିତ ହେଲା ଯେତେବେଳେ ଇଣ୍ଟରନେଟ୍ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମଗ୍ର ଦୁନିଆର ଭାବନା, ବିଚାର ତଥା ଯୋଗାଯୋଗ ସମ୍ବାଦର ପାରମ୍ପରିକ ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ପୁଣି କିଛି ବ୍ୟକ୍ତି ଫ୍ୟାକ୍ଟ୍ରି ତଥା ଦୋକାନର ଲେଣଦେଣ ସୀମାକୁ ପାର କରି ଇ କମର୍ସ ଏବଂ ସୋଶାଲ ନେଟୱାର୍କିଂରେ ନିଜର ମୌଳିକ ଚିନ୍ତାକୁ, ମୌଳିକ ଶକ୍ତିକୁ ଉପଯୋଗ କଲେ ଏବଂ ସଫଳ ମଧ୍ୟ ହେଲେ। ଦୁନିଆର ସଫଳ ଧନିକ ତଥା ଉଦ୍ୟମୀ ବର୍ଗରେ ଏପରି କିଛି ବ୍ୟକ୍ତି ସାମିଲ ହେଲେ, ଯେଉଁମାନଙ୍କ ବ୍ୟକ୍ତିଗତ ପୃଷ୍ଠଭୂମି, ପାରିବାରିକ ପୃଷ୍ଠଭୂମି ଅତ୍ୟନ୍ତ ସାଧାରଣ ବର୍ଗର ଥିଲା। ଜେଫ୍ ବେଜୋସ୍ ଆମାଜନର ସ୍ଥାପନା କଲେ, ବିଲ୍ ଗେଟ୍ସ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଲେ, ମାର୍କ ଜୁକରବର୍ଗ ଫେସବୁକ୍ର ସ୍ୱପ୍ନକୁ ସାକାର କଲେ, ଲେରି ପେଜ୍ ଏବଂ ସର୍ଗେଇ ବ୍ରିନ୍ ଗୁଗୁଲର ବିରାଟ ଦୁନିଆ ନିର୍ମାଣ କରି ଦେଖାଇଲେ, ଷ୍ଟିଭ୍ ଜବ୍ସ ଆପଲର ପରିଭାଷା ଦେଲେ, ଜାକ୍ ମା ଅଲିବାବା ମାଧ୍ୟମରେ ଚାଇନାରେ ଇ କମର୍ସର ସଫଳ ନେଟୱାର୍କିଂ ଆରମ୍ଭ କରିଦେଲେ। ଜୋମାଟୋ, ସ୍ୱିଗି, ଓୟୋ, ଫ୍ଲିପକାର୍ଟ, ଇନଷ୍ଟାଗ୍ରାମ ଏପରି ଅନେକ ପ୍ଲାଟଫର୍ମ ବିଗତ କିଛି ବର୍ଷ ଧରି ସଫଳତାର ନୂତନ କାହାଣୀ ରଚିବାରେ ସକ୍ଷମ ହୋଇଛନ୍ତି। ତେଣୁ ଆଜିର ସମାଜରେ ପରିବର୍ତ୍ତନର ଗତି ଏତେ ତୀବ୍ର ଯେ ବୁଦ୍ଧ ତଥା ହେରାକ୍ଲାଇଟ୍ସ ଯେଉଁ କଥା କହିଥିଲେ ଯେ ଆମେ ଗୋଟିଏ ନଦୀରେ ଦୁଇଥର ସ୍ନାନ କରିପାରିବା ନାହିଁ, ସେହି ବାକ୍ୟଟି ବାରମ୍ବାର ଆମର ଆଖି ସାମ୍ନାକୁ ଚାଲି ଆସୁଛି। କିଛି ବର୍ଷ ତଳେ ନୋକିଆ, ସମସ୍ତେ ଜାଣିଥିବେ ନୋକିଆ ବିଷୟରେ, ଦୁନିଆର ସବୁଠାରୁ ସଫଳ ମୋବାଇଲ ଫୋନ୍ ନିର୍ମାଣ କମ୍ପାନୀ ଥିଲା। କିନ୍ତୁ ଆଜି ଆପଣ ନିଜେ ଅନୁମାନ କରନ୍ତୁ, ନୋକିଆ କେଉଁଠି ଓ କେଉଁ ଅବସ୍ଥାରେ। ତାପରେ ଆସିଲା ଆପଲ୍, ସାମସଙ୍ଗର ଦୁନିଆ। ଲୋକମାନଙ୍କୁ ଅନୁଭୂତ ହେଲା ଯେ ଏହି ଦୁଇ କମ୍ପାନୀ ହିଁ ଶ୍ରେଷ୍ଠ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବଜାରରେ ପ୍ରବେଶ କଲେ ଓପୋ, ଭିଭୋ, ୱାନ୍ ପ୍ଲସ୍। ତେଣୁ ଏହି ମୋବାଇଲର ଦୃଷ୍ଟାନ୍ତରୁ ଆପଣ ପ୍ରମାଣିତ ହୋଇପାରିଥିବେ ଯେ ସଂସାରରେ କୌଣସି ବ୍ୟକ୍ତି ଅଥବା ବସ୍ତୁ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସତ୍ତା ସ୍ଥାୟୀ ନୁହେଁ। ତେଣୁ ମୋର କହିବାର କଥା, ଆପଣ ଯଦି ନିଜ ଜୀବନରେ ସଫଳ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତେବେ ନିଜର ମୌଳିକତା ତଥା ଉନ୍ମୁକ୍ତ ବିଚାରକୁ ସଦାସର୍ବଦା ବଞ୍ଚାଇ ରଖନ୍ତୁ। ନୂତନ ପରିବର୍ତ୍ତନକୁ ସାମ୍ନା କରିବା ଶିଖନ୍ତୁ। ନିଜ ଭିତରେ ଥିବା କଠୋରପଣକୁ ତ୍ୟାଗ କରି ସର୍ବଦା ଗତିଶୀଳତାକୁ ପ୍ରଶ୍ରୟ ଦିଅନ୍ତୁ। ନମନୀୟ ହୁଅନ୍ତୁ, ଯଦ୍ୱାରା ପରିବର୍ତ୍ତନର ବିରାଟ ଝଡ଼କୁ ମଧ୍ୟ ନିଷ୍କମ୍ପ ଭାବରେ ଆପଣ ସମ୍ମୁଖୀନ ହୋଇପାରିବେ। ତେଣୁ ନିଜ ଭିତରେ ଯଥେଷ୍ଟ ପରିମାଣରେ ଧୈର୍ଯ୍ୟକୁ ବିକଶିତ କରାନ୍ତୁ, ଯାହାଫଳରେ ସମସ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ଅବସର ସୃଷ୍ଟି କରିବାରେ ଆପଣମାନେ ସକ୍ଷମ ହୋଇପାରିବେ। ତେଣୁ ଆଶା କରୁଛି ଆପଣ ସମସ୍ତେ ନିଜ ଚତୁଃପାର୍ଶ୍ୱରେ ହେଉଥିବା ପରିବର୍ତ୍ତନର ସମ୍ଭାବନାକୁ ନିଜର ମୌଳିକତା ତଥା ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବେ। ଧନ୍ୟବାଦ।